ଗତ 18 ତାରିଖରେ ବଲାଙ୍ଗୀର କୋଶଲ କଳାମଣ୍ଡପ ପଡ଼ିଆରେ ପାକ୍ଷିକ ତକ୍ଷକର ସ୍ୱନକ୍ଷତ୍ର ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ତକ୍ଷକ ଏକ ଆଞ୍ଚଳିକ ସମ୍ବାଦପତ୍ର ହୋଇଥିଲେ ହେଁ ଏକ ପ୍ରମୁଖ ଗଣମାଧ୍ୟମର ଭୂମିକା ନେଇଛି ବୋଲି ଅତିଥି ଓ ବକ୍ତାମାନେ କହିଛନ୍ତି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ତଥା ରାଜ୍ୟ ଭାଜପା କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସୂଚନାକର୍ମୀ ହେମନ୍ତ କୁମାର ପଣ୍ଡା ଓ ସମ୍ମାନିତ ଅତିଥି ଭାବେ ଲକ୍ଷ୍ମଣ କୁମାର ମେହେର ଯୋଗ ଦେଇଥିଲେ। ମୁଖ୍ୟ ସମ୍ପାଦକ ମଳୟ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ସମ୍ପାଦକ ବିଶ୍ୱମୟ ପୂଜାରୀ ମଞ୍ଚାସୀନ ଥିବା ସହ ବିବରଣୀ ପାଠ କରିଥିଲେ। ସଭା ପ୍ରାରମ୍ଭରେ ସ୍ୱର୍ଗତଃ ସମାଜସେବୀ ଲଳିତ କୁମାର ନାୟକଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପ୍ରଥମ ଅଧିବେଶନରେ ଏକ ବହୁଭାଷୀ କବିତା ପାଠୋତ୍ସବ କରାଯାଇଥିଲା। ଏହି ଆସରରେ ମୁଖ୍ୟ ଅତିଥି ଭାବେ ବରଗଡ଼ରୁ ଆସିଥିବା କବୟିତ୍ରୀ ସଙ୍ଗୀତା ପଣ୍ଡା ଷଡ଼ଙ୍ଗୀ ଓ ବଲାଙ୍ଗୀର କବି କପିଳେଶ୍ୱର ଖମାରୀ ମଞ୍ଚାସୀନ ଥିବାବେଳେ କବି ରତ୍ନମୟ ତ୍ରିପାଠୀ, କବୟିତ୍ରୀ ଲିଲି ପଟେଲ ଓ ବ୍ୟଙ୍ଗ କବି ଅର୍ଜୁନ ସାହୁଙ୍କ ସଂଯୋଜନାରେ ବଲାଙ୍ଗୀର, ସୋନପୁର, ବରଗଡ଼, ରେଢ଼ାଖୋଲ ଓ ଭୁବନେଶ୍ୱରର ଶତାଧିକ କବି କବୟିତ୍ରୀମାନେ ସ୍ୱରଚିତ କବିତା ପାଠ କରିଥିଲେ। ମୁଖ୍ୟ ଅଧିବେଶନରେ ସଂଯୋଜନା ଓ ପରିଚାଳନା କରିଥିଲେ କବି ଗୋବର୍ଦ୍ଧନ ଭୋଇ ଓ ହିମାଂଶୁ ଖମାରୀ। ଏଠାରେ ତକ୍ଷକର ସ୍ୱନକ୍ଷତ୍ର ସଂଖ୍ୟା ଓ କବୟିତ୍ରୀ ବିନତୀ ଶତପଥୀଙ୍କର କବିତା ସଂକଳନ ହୁଣ୍ଡି ଝିଅ ଉନ୍ମୋଚିତ ହୋଇଥିଲା। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ସମାଜସେବୀ, ଗଣମାଧ୍ୟମ ପ୍ରତିନିଧି, କବି ଓ କଳାକାରମାନଙ୍କୁ ତକ୍ଷକ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନେ ହେଲେ ରେଢ଼ାଖୋଲର ସମାଜସେବିକା ଜନନୀ ମିଶ୍ରଙ୍କୁ ଲଳିତ ନାୟକ ସ୍ମୃତି ସମ୍ମାନ, କବୟିତ୍ରୀ ସୋନପୁରର ରଞ୍ଜିତା ପଣ୍ଡା, ବଲାଙ୍ଗୀରର ସାମ୍ବାଦିକ ଘଟେଶ୍ୱର ମିଶ୍ର, ସାମ୍ବାଦିକ ମୁକେଶ ବହିଦାର, ସାମ୍ବାଦିକ ଦେବାଶିଷ ମିଶ୍ର, ସିନେ କଳାକାର ଆତ୍ମନ ରାଜ ଭୋଇ, ନିର୍ଦ୍ଦେଶକ ହିମାଂଶୁ ଖମାରୀ, ଅବସରପ୍ରାପ୍ତ ସୈନିକ ପ୍ରତାପ ଚନ୍ଦ୍ର ରଥ, କବୟିତ୍ରୀ ସବିତା ମହରା ଏବଂ କବି ଶୁଭ୍ରାଂଶୁ ପଣ୍ଡା, କଳାକାର ଅଜୟ ନାଗ, ନିଆରା କୁଇନ୍ ସ୍ୱାଗତିକା କୁଅଁର ପ୍ରମୁଖଙ୍କୁ ପ୍ରଶସ୍ତି ପତ୍ର ପ୍ରଦାନ କରାଯାଇଥିଲା। ବରଗଡ଼ର ଖ୍ୟାତନାମା ହାସ୍ୟ କଳାକାର ବିନ୍ଦୁ ଓ ତାଙ୍କ ଦଳ ହାସ୍ୟ ପରିବେଷଣ କରିଥିଲେ। ଆବହ ଭଜନ ପରିବେଷଣ କରିଥିଲେ ବିଶିଷ୍ଟ କଳାକାର ବାସୁଦେବ ମେହେର, କଣ୍ଠଶିଳ୍ପୀ ପଲ୍ଲବିକା ରଥ ଓ ସାଥୀ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପ୍ରେରଣାର ସମ୍ପାଦକ ରଘୁନନ୍ଦନ ସିଂ। ଏହି ଉତ୍ସବରେ ସହସ୍ରାଧିକ ଜନସମାଗମ ହୋଇଥିଲା।